ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ତ ଆଜି ଆପଣମାନଙ୍କୁ ମୁଁ ଲେଟ୍ରେ ଅବଶ୍ୟ ଦେଖାଉଛି, ବଟ୍ କିନ୍ତୁ ଦେଖାଉଛି। ତ ଶୀତଳଷଷ୍ଠୀ ପୂର୍ବଦିନ ରାତିରୁ ଆପଣଙ୍କୁ ଆମ ଗାଁର ବାଣମରା ସବୁକିଛି ଦେଖିବାକୁ ମିଳିବ। ତ ଚାଲନ୍ତୁ ଏବେ ଦେଖିବା ଭିଡ଼ିଓଟି। ତ ଆମେ ଚାଲିଲୁ ରାତିରେ ନଣନ୍ଦ ଭାଉଜ, ଭାଣେଜୀ, ଝିଅ ମିଶିକିରି କ'ଣ ନା ମନ୍ଦିରଟିକୁ। ତ ମନ୍ଦିର ବହୁତ ସୁନ୍ଦର ସଜା ହେଇଥିଲା, ତ ଯେମିତିକି ଆଖି ପୁରା ଝଲସି ଯାଉଥିଲା। ତ ଏବେ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ପଶୁ ପଶୁ ଏଇଠି ଆମେ ଦେଖିଲୁ, ଯେଉଁଥିରେ ଦିଅଁ ବସିକି ଯିବେ, ଦିଅଁଙ୍କର ଯେଉଁ ଷଣ୍ଢଟା, ତ ସେଇଟା ଦେଖ କେତେ ସୁନ୍ଦର ଭାବରେ ପୁରା କଲର୍ ଫଲର୍ ହେଇକିରି ରେଡ଼ି ହେଇଯାଇଥିଲା। ତାପରେ ଗଲୁ ସୋମନାଥଙ୍କ ମନ୍ଦିର ଆଡ଼କୁ। ନଜର ପକାନ୍ତୁ, କେତେ ସୁନ୍ଦର କରି କଲରିଂ ହେଇକି ରେଡ଼ି ହେଇଯାଇଛି ବୃଷଭ। ତାପରେ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଆଉ ମନ୍ଦିର ଭିତରକୁ ଗୁଡୁ ଅଛି ବହୁତ ସାରା ଟ୍ରାଏ କରୁଛି, କିନ୍ତୁ ଘଣ୍ଟି ବଜେଇ ପାରିଲାନି। ଆଉ ଆଗକୁ ଏଇଠି ତାଙ୍କର ରିସେପସନ୍ ଭୋଜି ଥିଲା। ତ ରିସେପସନ୍ ଭୋଜିରେ ଏଠି ହେବାର ଥିଲା ଚୁଡ଼ା ଘଷା, ଡାଲମା, କଦଳୀ ଚକଟା, ତା ସାଙ୍ଗକୁ ସୁଜି କ୍ଷୀରି। ତ ଏଇଠି ବସିକିରି ସେ କଦଳୀ ଛଡ଼ାଉଥିଲେ। ତ ଆମେ ଏଇଠି ସୋମନାଥଙ୍କୁ ଦର୍ଶନ କଲୁ। ତ ସୋମନାଥ ବହୁତ ସୁନ୍ଦର ସଜା ହେଇଥିଲେ, ଯେମିତିକି ତାଙ୍କ ପାଖରୁ ଜମା ଆସିବା ପାଇଁ ହିଁ ଇଚ୍ଛା ହେଉନଥିଲା। ତ ଗୁଡୁକୁ ମୁଁ ଏଠି ଟେକିକିରି ଟିକେ ଘଣ୍ଟି ବଜେଇଦେଲି। ତାପରେ ଚାଲିଲୁ ଟିକେ ମନ୍ଦିରର ଚତୁଃପାର୍ଶ୍ୱ ପରିକ୍ରମା କରିବାକୁ। ତ ଚାଲନ୍ତୁ ଯିବା ମନ୍ଦିର ଚାରିପଟ ଟିକେ ବୁଲି ଆସିବା। ଏଠି ଟିକେ ମୁଣ୍ଡିଆ ମାରିଦେଲୁ, ତ ଦିଅଙ୍କୁ ନିଜର ଦୁଃଖ ଜଣେଇଦେଲୁ। ତାପରେ ଚାଲିଲୁ ମନ୍ଦିର ଚାରିପଟ ବୁଲିବାକୁ। ତ ଚାଲନ୍ତୁ ଯିବା ମନ୍ଦିର ଚାରିପଟ ବୁଲି ଆସିବା। ତ ମନ୍ଦିର ଚାରିପଟ ବୁଲିଲା ବେଳକୁ କିଛି ଲୋକଙ୍କୁ ବି ଦେଖିଲୁ ମନ୍ଦିର ଭିତରେ। ତାପରେ ଆଗକୁ ଗଲାବେଳକୁ ରୋଷଶାଳା ଆମର ସାତଗାଈ ଥିଲେ। ତ ସାତଗାଈଙ୍କ ପାଖରେ ଥିଲା ଆମର ରୋଷଶାଳା, ଯେଉଁଟାକି ଏବେ ରେଡ଼ି ହେଇଯାଇଛି, ଯେଉଁଠି ତାଙ୍କର ରିସେପସନ୍ର ଭୋଜି ପାଇଁ ପ୍ରସ୍ତୁତ ଚାଲିଛି। ମୁଁ ଆପଣମାନଙ୍କୁ ଯେମିତି କହିଲି କି ଚୁଡ଼ା ଘଷା, ଡାଲମା, କ୍ଷୀରି, କଦଳୀ ଚକଟା ଆଉ ଖଇ ଏଇ ରିସେପସନ୍ ଭୋଜିରେ ହିଁ ମିଳିଥିଲା। ଆଉ ସେଇଠି ଯିଏ ବି ଯାଉଥିଲେ ନା, ରିସେପସନ୍ ଭୋଜି ଖାଇପାରିବେ। ତାପରେ ମନ୍ଦିର ଚାରିପଟ ବୁଲି ଆମେ କ'ଣ କଲୁ ନା ଘରକୁ ଫେରିଲୁ। ତ ଘରକୁ ଫେରିଲା ବେଳକୁ ଦିଅଙ୍କର ଯେଉଁ ଚଉଦଳ, ତ ସେଠି ପରିଷ୍କାର ପରିଚ୍ଛନ୍ନ ହେଉଥିଲା। ତ ବାଟରେ ଦେଖିଲୁ ଆମେ ଚଉଦଳ। ଦେଖନ୍ତୁ, ଚଉଦଳ ଉପରେ କେମିତି ଦିଅଁ ଆଙ୍କ ଉପରେ ଥୁଆ ହେଇକିରି ଯିବେ। ତ ଶଗଡ଼ି ଆଗ ଝଡ଼ାଝଡ଼ି ହେବ, ତା ଉପରେ ଚଉଦଳ ଥୁଆଯିବ। ତ ଆଉ ଏଇ ଯେଉଁ ଛୋଟଟି ଦେଖୁଛନ୍ତି ନା, ୟାଙ୍କ ଉପରେ ବୃଷଭ, ତାପରେ ସୋମନାଥ ବସିବେ। ତ ତାପରେ ଆମେ ଫେରିଲୁ। ଦେଖନ୍ତୁ, ରୋଡ଼ରେ ପୁରା ଅନ୍ଧାର ଅନ୍ଧାର ହେଇଯାଇଥିଲା। ତ ଅନ୍ଧାର ଅନ୍ଧାରରେ ଆମେ ଘରକୁ ଫେରିଲୁ। ଧୀରେ ଧୀରେ ଆସି ଘରେ ପହଞ୍ଚିଲୁ। ତ ଘରେ ପହଞ୍ଚିବା ପରେ ରାତିରେ ଦିଅଁ ଆସିବେ। ତ ରାତି ପାଖାପାଖି 3ଟା ଟୁ 3:30 ଭିତରେ ଦିଅଁ ଆସିଗଲେ। ତ ଦିଅଁ ଯେତେବେଳେ ବାଣର ଆବାଜ ଶୁଣିଲୁ, ସେତେବେଳେ ଦାଣ୍ଡକୁ ବାହାରି ଆସିଲୁ। ତ ଚାଲନ୍ତୁ ଦାଣ୍ଡରେ ଦେଖିବା ଆମେ କ'ଣ ହେଉଛି। ତ ଦାଣ୍ଡରେ କ'ଣ ନା ବାଉଁଶ ଚକ୍ର, ତାଳ ଫୁଟକି ଆଉ କୁମ୍ପି, ଏମିତି ବହୁତ ସାରା ବାଣ ଲାଗିଲା। ତ ଏଇଠି ବସିକିରି ବାଣର ମଜା ନେଲୁ। ସମସ୍ତେ ବାରଣ୍ଡାରେ ବସିଥିଲୁ, ବାଣର ମଜା ନେଲୁ, ସବୁ ଦେଖିଲୁ। ତ ଟିକେ ଟିକେ ବି ବହୁତ ମଜା ଲାଗୁଥିଲା। ଆଉ ଯେଉଁ ଛୋଟ ଛୋଟ ଚେଙ୍ଗା କରିଥିଲେ ନା, ସେଇଟା ତ ଦେଖିବାକୁ ବହୁତ ହି ମଜା ଲାଗୁଥିଲା। ତ ବସିକିରି ମିଶିକିରି ସମସ୍ତେ ଆମେ ଦେଖି 3:30 ରାତିରେ ବସିକିରି ଦେଖିଲୁ। କିଛି ସମୟ ଦେଖିବା ପରେ ଯେମିତି ରାତିରୁ ତ ଗୋଟେ ବହୁତ ଟାୟାର୍ଡ଼ ଲାଗୁଥାଏ। ତ ଚାଲିଲୁ ସମସ୍ତେ ଜଣେ ଜଣେ ହେଇକିରି ଦେଖି ସାରିକିରି ଶୋଇବା ପାଇଁ ଗଲୁ। ତ ବାଣ ତ ବହୁତ ପ୍ରାୟ 3:30 ରାତିରୁ ପ୍ରାୟ ପାଖାପାଖି ଆମର ବହୁତ ସକାଳୁ ଯାଏଁ ଚାଲେ। ତ ଏମିତି ଗୋଟେ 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 ହେଇକି ଚାଲିଲା। ତ ସକାଳେ ପୁରା ହାବିଳି ହେବାର ଥିଲା, ତେଣୁକରି ଯେଉଁମାନଙ୍କର କରିବାର ଥିଲା, ପ୍ରଶାସନ ତ ପୁରା ମନା କରିଦେଇଥିଲା, କିନ୍ତୁ କିଛିଟା ଲୁଚେଇ ଚୋରେଇକିରି କରିଥିଲେ। ତ ତାକୁ ଦେଖିବା ପାଇଁ ଚାହିଁବା ପାଇଁ ପଡ଼ିଥିଲା। ତ ଆମେ ଦେଖିବାକୁ ବହୁତ ସମୟ ୱେଟ୍ କରିଥିଲୁ। ସେଥିପାଇଁ କିଛି ସମୟ ଗଲୁ, ଟାୟାର୍ଡ଼ ହେଇଯାଇଥିଲୁ ଯେଉଁ ଶୋଇପଡ଼ିଲୁ। ତାପରେ ସକାଳୁ ଉଠିଲୁ। ଏବେ ଚାଲନ୍ତୁ ଯିବା ଆଗକୁ ଆଗକୁ, ସବୁ କ'ଣ କ'ଣ ବାଣ ଲାଗୁଛି ଆପଣମାନଙ୍କ ସହିତ ଦେଖିବା, ଆଉ କ'ଣ ହେଉଛି ତାର ମଜା ନେବା।
ये क्या है?
ବାପା, ମୋର ଧନ, ମୋର ଧନ ଉଠିଗଲେ।
ଆରେ, ସେ କଣ ଗୋଟେ କଣିକା ଭଳିଆ ଆଣିଛନ୍ତି, ହେଲା ତାକୁ ଲଖେଇ ଦଉଛନ୍ତି ସେଇଠି। ଚେଙ୍ଗା ଗୁଡ଼ା ବିପଦ।
କୋଲେ ମାର ତୋରିପା ଭାଇ।
ରାତ୍ରିର ତ ଦୃଶ୍ୟ ଦେଖିଲେ ଆପଣମାନେ। ତ ସକାଳୁ ସକାଳୁ ଆରମ୍ଭ ହୋଇଯାଇଥିଲା ଆମର ହାବିଳି ବାଣ ଫୋଡ଼ା। ତ ସବୁ ବର୍ଷ ଦୁଇ ତିନିଟା ହୁଏ, ଏ ବର୍ଷ ଯେହେତୁ ପ୍ରଶାସନ ଭୟରେ ଗୋଟିଏ ବାଣ ହେଇଥିଲା, ତ ତେଣୁକରି ବାବୁ ଏଇଠି ବସିକିରି ମିଶ୍ର ବାବୁ ବାଣ ଫୋଡ଼ୁଥିଲେ। ଆଉ ଯେଉଁ ପିଲାମାନେ ଆମର ବାଣ ବାଡ଼େଇଥିଲେ, ସେମାନେ ବି ତାଙ୍କୁ ସପୋର୍ଟ କରୁଥିଲେ। ତ କିଛି ଆଉ ବାଣ ହେବ, ତା ଉପରେ କିଛି ଯେଉଁ ବବଲ୍ସ ଭଳିଆ ବନ୍ଧା ହେବ। ଆଉ ହାବିଳିଟା ଦେଖିବାକୁ ବହୁତ ହି ମଜା ଲାଗେ, ଯେହେତୁ ରକେଟ୍ ଟାଇପ୍ର ବାଣ ଏଇଟା, ତ ବହୁତ ମଜା ଲାଗେ। ତ ଧୀରେ ଧୀରେ କେମିତି କ'ଣ ଫୋଡ଼ା ହେଉଛି ଆଉ କ'ଣ କ'ଣ ସବୁ ଦିଆଯାଉଛି, ତ ଆପଣମାନେ ଭଲସେ ଦେଖନ୍ତୁ। ଆଉ ଯେଉଁମାନଙ୍କର ବି ଯେଉଁ କହନ୍ତି ଗାଁ ଠାରୁ ଦୂରରେ ରହିଥିବେ, ସେମାନେ ଦେଖିପାରୁନଥିବେ, ନିହାତି ଭିଡ଼ିଓଟି ଦେଖିଲେ ତାଙ୍କର ଗାଁ କଥା ବହୁତ ମନେ ପଡ଼ିବ। ଆଉ ସେମାନେ ଫିଲ୍ ବି କରିବେନି ଯେ ଆମେ ଡିଷ୍ଟାନ୍ସରେ ଅଛୁ, ଦେଖିପାରିଲୁନୁ। ତ ତେଣୁକରି ଏଇଟା ମାନେ ଯେଉଁ କହନ୍ତି ଭିଡ଼ିଓଟାକୁ ଦେଖିଲେ ଯେମିତି ହେଲେ ବି ସମସ୍ତଙ୍କର ଗାଁ କଥା, କେମିତି କ'ଣ ବାଣ ଏନ୍ଜୟ କରନ୍ତି, କ'ଣ ହୁଏ, ସବୁ କିଛି ଜାଣିପାରିବେ। ତ ଦେଖନ୍ତୁ ଆଗକୁ, ତ ଆପଣଙ୍କୁ ବହୁତ ହି ମଜା ଲାଗିବ। ଲାଷ୍ଟ ଯାଏଁ ଭିଡ଼ିଓରେ ନିହାତି ରୁହନ୍ତୁ, ସବୁ କିଛି ମସ୍ତି ମଜାକ ସବୁ ଦେଖିପାରିବେ। ଚାଲନ୍ତୁ ଯିବା, ପୁଣି ଦେଖିବା ଭିଡ଼ିଓଟି।
ହଁ, ତ ଯାଉଛି ଯାଉଛି। ହଁ, ଏଇ ପିଣ୍ଡା କରିନୁ।
ଗୁଡର ଗଞ୍ଜିଟା ଟାଇଟ୍ ହେଇଗଲା।
ଖାଲି କିଲି ବିଲି କଣ?
ପ୍ୟାଣ୍ଟଟା ଧନ ଠିକ୍ ଲାଗୁଛି।
ଦମ ଦମ ଦେ। ନା, ରହ। ଅଳ୍ପ କରିବୁ। ମାରି ଅନୁସାରେ ଦେଖ ଦେଖ। କୋଟା କଞ୍ଜା। ହଁ, ସେତିକି ସେତିକି ସେତିକି, ବହୁତ କାଟିଦେଲୁ ତୁ। ହୁଁ, ମାର ସେତିକି ମାର, ପୋଟଳି ମାର ସେତିକି ସେତିକି ମାର। ଏଇଠି ମାର, ଏଇଠି ମାର। କିଛି ବାଡ଼ି। ହୁଁ ହୁଁ
ଏମିତି କହନ୍ତିନି କେବେ ଆସନା।
ପରଫେକ୍ଟ। ଚାଲ ଯୋଡ଼ିଏ ଚାଲ କର, ତିନିଟା କଣ ଗୋଟେ କହୁଛି। ଏଠି ଗୋଟେ, ଏଇ ବଡ଼ା ପାଖେ ଗୋଟେ, ଏଇଠି ଗୋଟେ। ମାନେ ଦଉନି ନା, ସେଠି ଗୋଟେ, ଏଇଠି ଏଇଠି ବଡ଼ା ଉପରେ। ହଁ, ଆମର କାଠ। କମ କର, କମ କର। ହଁ, ଆଉ ହଁ ହଁ, ହେଇଯିବ, ହେଇଗଲା। ଥାକ କଥା ବହୁତ। ମୁଁ ତା କହିଲି କଟୁଟା ସେଠି ଆଣିବୁ ବୋଲି, ସେ ଆଣିଲେନି ଗୋଟେ ତ କଟୁଟା ଡାଳ। ହଉ ବା, ଦେ ସୁତୁଲି ଦେ। ହେ, ସେ ରହିବ ତତେ। ଧର ସବୁ ଧର, ଏମିତି ଧର ଏମିତି। ହଉ, ସୁତୁଲି ଦେ। ଟିକେ ହାତ ପକଉନୁ, କାଟିବା ଦେ, ଏମିତି ରଖୁନୁ ଦେ ସୁତୁଲି ଦେ। ହଁ। କଟୁ କି କଟୁଟା? ହଁ, ପକେଇ ସେଟା ତଳକୁ ନିଅ, ସେଟା ତଳକୁ ନିଅ। ନା, ମୁଁ ସେଟା ତଳକୁ ଦଉନି, ଏଇଟା ଆଗକୁ ଦେବୁ, ପଛକୁ ଏଇଠି ଦେ, ଏଇଠି ଦେ। ଏଇଟା ସେଟା ତଣ୍ଟି ଏପଟେ ରଖ। ହଁ, ବାସ୍, ନେ କାଟ।
ଲାଗନା ଲାଗନା, ଯା କୁକୁର, ଯା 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 ଯା। ପଛକୁ ପଛକୁ ପଛକୁ।
ହଁ, ନିଜେ ମତେ
ବେଶୀ ସମୟ ହେଇଯିବନି ତ?
ନଉଛି। ତୁ ଭାବିଲି କଣ ହବ, ତୁ ଭାବିଲି କଣ ହବ ନା ପାପୁ ସାଙ୍ଗେ ସାଙ୍ଗେ ନଉଛି ନା।
ବାପା, ମୁଁ ବାଡେଇଛି ଆଉ ଦିଦି ବାଡେଇଛି ମାନେ ହବ।
ହବ।
ଟୁବା ଭଳି ଲିଭିଯିବ ନା?
ହବ ମାନେ ହବ।
ଗଣ୍ଠିଟା ବାହାରକୁ ଯିବି। ହଁ, ତମ ବାହାରେ ତୁ ଆଉ ଠିଆ ନା।
ଯାହା ମୁଁ ତାଙ୍କ ଲାଗନା, ମତେ ବିରକ୍ତ ଲାଗୁଛି। ଯାହା ଯାହା ଧନ ଟୁଣାଟେ ନ ବୁଲୁ ପଛରେ କରିବୁ ଗୋଡ଼ା ଚୋଡ଼ା କରନା।
ଦିଦି ଡେଇକି ଆସ।
ଇଆଡ଼େ ଇଆଡ଼େ ସେଇଠି ପକେଇଦେ। ଏପଟେ ଦିଆହବନି, ଗଣ୍ଠି ବତା ଉପରେ ଦିଆହବ।
ସେପଟେ ଦେ, ଆଉ ଦରକାର ନାହିଁ। ଏଇଟା ବୁଲୁଛି କି? ବାସ୍, ଏଇଟା ବୁଲୁଛି, ଦେ ସେଠି। ହଁ, ପୁରା ସେ ବତା ଉପରେ ପକା।
କୁଆଡେ କୁଆଡେ ଧନ କୁଆଡେ?
ୟା ଦେହରେ ପକା।
ବୁଦ୍ଧି ତା ମୁଣ୍ଡରେ ଦେଖୁଛୁ, ଛୁଟିଆ ବୁଦ୍ଧି।
ଛାଡ଼େ ଛାଡ଼େ।
ଛୁଟିଆ ବୁଦ୍ଧି। ତୁ ଡେଇଁକି ଆସିବୁ ଆଉ ଯା ନା।
କହିଲେ ତ।
ବଡ ଦିଦି ଯେ।
ଶଙ୍ଖ ପାଣି ଟିକେ।
ଟିକେ ଚା ଦେଲେ ପିଇବ। ଆଉ କଣ ସେମିତି ପିଇଦେବେ ନା କଣ?
ଖାଇଲେ କଣ? କଣ ଖାଇଲ ଯେ? କଣ ଖାଇଛ? ଚା ବିସ୍କୁଟ।
ଚା ଦେଲାନି।
ଆଉ ଚା ବିସ୍କୁଟ ଖାଇଛ? ହଁ, ତମେ ଚା ବିସ୍କୁଟ ଖାଇଛ ନା କଣ?
ମୁଁ କଣ କହିଲି? ଉପାସରେ ବସିଥିଲି, ମୁଁ ଚାହିଁକି।
ସେ ଚୁଡ଼ା ଟିକେ ଖାଇବୁ ନା ନାଇଁ? ମାଧବ ଆସିଲାଣି, କିନ୍ତୁ ବାଣ୍ଡା ସରିଗଲେ ଗଲା ପଳେଇବି।
ତାକୁ ତଳକୁ କାଟେ ପଛକୁ ସେ କାମ ଆଗ ଛିଡ଼େଇବି। ମାନି ଏ ମମିନା, ତୁ ଥିଲୁ, ମୁଁ ରଙ୍ଗକୁ କହିନି ପତର ବିଲି। କାଲି ଜଟିଆକୁ ବି ମୁଁ କହିନି, କହୁଛନ୍ତି ମତେ କହିନ।
କିଏ ବା? ଜଟିଆକୁ, ୟାକୁ, ସ୍ତ୍ରୀ କି।
ମୁଁ ଏଇ କହିବାରୁ ମତେ ଏଇଲେ କହୁଛନ୍ତି ମତେ କହିନ।
ପିଲା ଗଞ୍ଜିଟା ଟିକେ କାଚିଲା ଭଳିଆ ହେଇଗଲା ନା?
ତୁ ତ ଦେଖିନଥିବୁ ପିଲାକୁ, ତମେ ତ ତୁମ ଆଣିବା।
ମୋର କଣ ଆଣିବା କଥା?
ମୁଁ କହିଲି ମା ଆଣିଛି ଝିଅକୁ।
ଏ ଟିକେ ଫଟୋଟା ଉଠେଇ ଦିଅ। ହଁ, ଉଠେଇକି ମତେ ଛାଡ଼ିବ। ଲଗେଇ ଦିଅ, କାନ୍ଧ ଲଗେଇ ଦିଅ ସମସ୍ତେ।
କାହିଁକି ଏଇଟା କଣ ବେଶୀ ଗହଳି? ମାନିଟା କଣ ମୋର ବେଶୀ ଗହଳି? ସୁଲା, ମାନିଟା କଣ ମୋର ବେଶୀ ଗହଳି? ମୁଁ ତାକୁ କହୁଥିଲା 2 ଦିନ ରହିଯାଏ, ତୋର ଭୋଜି କରିବା ଆମେ, ଆଜି ପଳେଇବ। ଆମର ଲୁଲା ଘରେ ଏକାଠି। ଦିଦି ପଳେଇଲା।
ଦିଦି ସେଠି ଅଛି।
ଝିଅ, ଦିଦି ଡାକେ, କୁଆଡ଼େ ଯାଇଛୁ ଗଲଣି?
କୃଷ୍ଣା ପାଖରେ ଠିଆ ହେଇଛି।
ଝିଅ, ଦିଦିକି ଡାକିଦେ, ବାଣ ଲାଗିବ।
ଦିଦି।
ଦିଦି ଡାକି ଦିଅ, ଦିଦି ଡାକି ଦିଅ।
ଚନ୍ଦନ ଦିଦି ପଳେଇଲା।
ଆରେ ଡାକିଦେ।
ମନା କରିଥିଲେ ନା? ନା, ଆମେ ଏବେ ସୋମନାଥକୁ ଦେଇଛି।
ନା, ସୋମନାଥ ଏଇଲେ ଦେଖିବାର ଆବଶ୍ୟକ ନାହିଁ।
ଆମର ଗଲା।
ହେ ପ୍ରଭୁ ସୋମନାଥ।
ମା, ଆମ ମଣ୍ଡପରୁ ଯିବ।
ମନ୍ଦିରଟା ମସ୍ତ ଆସୁଛି।
ଭିକି ଡାକୁଛି। ये हमारा है ना? हाँ, हमारा। मामा, कहाँ जाके धोगा?
ଉପରେ ଉପରକୁ, ଆକାଶକୁ ଯିବ।
पूरा सोलर सिस्टम को।
ମାନେ ଆମର ନାଟକର ସାଙ୍ଗ ହେଇନି।
ପିଲାଟା ମୁଁ ହେଇଥିଲି। ନଟ ଭାଇ।
ତାପରେ ଆମର ହେଲା।
ହେ ପ୍ରଭୁ ସୋମନାଥ, କେମିତି କ'ଣ?
କହୁନାହାନ୍ତି। ଭଲ ବୁଲିଲା।
ଯେହେତୁ ମାନେ ଯେଉଁ ଗୋଟେ ବଡ଼ ପର୍ବ ବର୍ଷକୁ ଥରେ ଆସେ, ତ ସମସ୍ତେ ଝିଅମାନେ ଗାଁକୁ ଆସନ୍ତି। ତେଣୁକରି ନଣନ୍ଦମାନେ ତାଙ୍କ ସାଙ୍ଗମାନଙ୍କୁ ଦେଖିକିରି ବସିକି ଗପ କଲେ। ତ ଆମର ସେ ସରିଯାଇଥିଲା, ଭୋଗରାଗ ସରିଯାଇଥିଲା।
ଗଣ୍ଡଗୋଳଟା କାହିଁ ହେଲା?
ତାପରେ ପଳେଇ ଆସିଥିଲେ ସମସ୍ତେ।
ଗଣ୍ଡଗୋଳଟା କାହିଁ ହେଲା?
କ'ଣ ନା ଯେଉଁ ଆମର ନିଅନ୍ତି ସେବା ସେବାୟତ, ତ ସେବା ସେବାୟତ ମାନେ ଆସିଥିଲେ ହେରି ଘରକୁ, ମାନେ ଦିଅଙ୍କ ଭୋଗ ଯେମିତିକି ଚୁଡ଼ା, ଡାଲମା, କ୍ଷୀରି, କାକେରା ସବୁକିଛି ନେବା ପାଇଁ ଜଣଙ୍କ ପରେ ଜଣେ ନେଇ ଚାଲିଲେ। ତ ଆପଣମାନଙ୍କୁ ମୋ ସମ୍ପୂର୍ଣ୍ଣ ଭିଡ଼ିଓଟି ତ ସେୟାର କଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ଆମ ଗାଁର ଐତିହ୍ୟ ପର୍ବ ଶୀତଳଷଷ୍ଠୀଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ସହ ସବସ୍କ୍ରାଇବ୍ ନିଶ୍ଚୟ କରିବେ।